ହାଏ, ମୁଁ ଶଙ୍କର। ଆଜି ମୁଁ ଆସିଛି ନୀଳଗିରି ପଞ୍ଚଲିଙ୍ଗେଶ୍ୱର। ଆଜି ମୋର ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆସିଛି। ଆଜି ଦେଖିବା କେମିତି କ'ଣ ଅଛି ନାହିଁ। ଆଜି ମୁଁ ଆସିଛି, ଏମିତି ଜାଗାକୁ ଆସିଛି ଆଜି, ପବିତ୍ର ସ୍ଥାନ हर हर महादेव ପଞ୍ଚଲିଙ୍ଗେଶ୍ୱର ଅଛି ଏଠାରେ ଅବସ୍ଥିତ ନୀଳଗିରି ଠାରେ। ମୋ ସାଙ୍ଗରେ ଅଛି, ଆପଣ ଦେଖନ୍ତୁ, ଆପଣ ଆଗରୁ ଦେଖିନଥିବେ ମୋ ସାଙ୍ଗରେ କିଏ ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାଙ୍ଗର, ନାଁ ହେଉଛି ବାବୁଲା। ଆମେ ଦୁଇ ଜଣ ଆଜି ଆସିଥିଲେ ଗୋଟେ କାମର। ଆଜି ଆମେ ଚାଲ ଯିବା, ଆମେ ପଞ୍ଚଲିଙ୍ଗେଶ୍ୱରକୁ ଟିକେ ବୁଲି ଆସିବା। ମନ୍ଦିର ଆସିଥିଲେ, ମନ୍ଦିର ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ପାହାଚ ତ ପ୍ରବଳ, ଚଢ଼ି ଚଢ଼ି ହାଲତ ଖରାପ। ଏଟା ହେଲା ବିଶ୍ରାମଗାର। ଚାଲି ଚାଲି ଯେଉଁମାନେ ଥକି ଯାଇଥିବେ, ରେଷ୍ଟ ନେଇପାରିବେ। ପୁଣି ଆହୁରି ଆହୁରି ଉପରକୁ ଆହୁରି ଅଛି, ଦେଖିବା ଚାଲି ଚାଲି କେତେ ବାଟ ଚାଲିବାର ଅଛି। ଝାଳ ପ୍ରବଳ ଗରମ ହେଉଛି, ଝାଳ ବି ବହୁତ, ବର୍ଷା ହେବାର ସମ୍ଭାବନା ଅଛି। हर हर महादेव। ଫାଇନାଲି ଉପରେ ଆମେ ଆସି ପହଞ୍ଚିଗଲେ। ଯାଉ ଠାକୁର ଦର୍ଶନ କରିବା, ତାପରେ ଯିବା। ଚାଲନ୍ତୁ।
ବିଦ୍ୟାପ୍ରାପ୍ତ୍ୟର୍ଥं ପୂର୍ବ ମାନସିକ ପୂଜା କୃତି ଅଛି ଶ୍ରୀ ପଞ୍ଚଲିଙ୍ଗେଶ୍ୱରାକୃତେ ପୂଜା ସଂକଳ୍ପ ରାମ କରିଷ୍ୟେ।
ଭିତରେ ଠାକୁର। ବିଲ୍ୱଦଳं ସମର୍ପୟାମି।
ଯେଉଁ ଆପଣମାନେ ଦେଖିଲେ ପଞ୍ଚଲିଙ୍ଗେଶ୍ୱର, ଏଠି ସବୁ ପାଣିରେ ଅଛନ୍ତି, ତାକୁ ଆମେ ଦେଖୁଥିଲେ, ହାତରେ ଦେଖୁଥିଲେ ଆମେ ପଞ୍ଚଲିଙ୍ଗେଶ୍ୱର। ଦର୍ଶନ କମ୍ପ୍ଲିଟ୍ ହେଲା। ବାଲେଶ୍ୱରକୁ ଆଜି ବର୍ଷା ହେବାର ସମ୍ଭାବନା ଅଛି, ମୌସମ ଖରାପ ହେବାର ଅଛି। ଏବେ ଆମର ପଞ୍ଚଲିଙ୍ଗେଶ୍ୱର ଦର୍ଶନ ସରିଲା। ଏବେ ଆମେ ଯିବା, ମୁଁ ଯିବି ବାଲେଶ୍ୱରକୁ, ସେ ଯିବ ଆମ ଘରକୁ ପଳେଇଯିବ। ଚାଲନ୍ତୁ, ମୋ ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ହଁ,